କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ମୋତେ ଗୋଟେ ଦିନ ପାଇଁ ରିପୋର୍ଟିଂ କରିବାକୁ ସୁଯୋଗ ଦେଇଥିବାରୁ ମୁଁ ପୂର୍ଣ୍ଣବାସୀ ବେହେରା କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ଆମ ସଂସ୍କୃତିରେ ପାନର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଘରେ ଜେଜେଙ୍କ ପାନ ବଟୁଆ ହେଉ ଅବା ବିଭିନ୍ନ ପୂଜା କାର୍ଯ୍ୟ ସମେତ ଶ୍ରୀମନ୍ଦିରର ତାମ୍ବୁଳ ସେବା, ସବୁଠି ପାନର ବେଶ ଚାହିଦା ରହିଛି। ଆୟୁର୍ବେଦୀୟ କ୍ଷେତ୍ରରେ ପାନରସର ବ୍ୟବହାର ଅତି ପ୍ରାଚୀନ। ଏହି ସୁବାସିତ ପାନରସ ବିଷୟରେ ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ଆଜ୍ଞା, ପ୍ରଥମେ ଅଗସ୍ତି ମଞ୍ଜି ଆମେ ଯାଇକିରି ସିକିରରୁ ଆଣିଥାଉଛୁ, ବୁଝିଲେ। ସିକିରରୁ ଆଣିକିରି ଆମେ ତାକୁ ପକାଉଛୁ। ପକେଇକିରି ଗଛ ହେଲା ପରେ ଲଗା ହେଉଛି, ଡଙ୍କ କାଟିକିରି ଡଙ୍କ ଲଗା ହେଉଛି। 50-60 ଭରଣ ପାନବାଡ଼ ଥିଲା, ବର୍ତ୍ତମାନକୁ ଭୂମି 5 ଭରଣ ଅଛି। ସବୁ 5-6 ଲୋକ ଭିତରେ ଅଛି ପାନବାଡ଼, ବୁଝିଲେ। ଆଉ ମାଙ୍କଡ଼ ଯୋଗୁଁ ତ ସବୁ ଭାଙ୍ଗିକିରି ଗୁଣ୍ଡ କରି ପକେଇ ଦେଉଛନ୍ତି। ଆମେ ତ ଖାଇବା ପିଇବା ବହୁତ ଅସୁବିଧା ହେଉଛି। ମାଙ୍କଡ଼ ଯୋଗୁଁ ତ ସବୁ ଡରିଲେ, ସବୁ ତ ପଡ଼ିଆ ପଡ଼ିଛି ପାନବାଡ଼ ଆମର।
ଆମର ପାନ ଏଇଠୁ ଯାଉଥିଲା କାଟୁ, ବ୍ରହ୍ମପୁର, ବାଲିପଦର, ବେଲମୁଠା, ଆମର ପୋଲସରା, ଏମିତି ସବୁ ଯାଉଥିବାର ପାନ। ବେପାରୀ ନ ଆସିପାରିଲେ ମଧ୍ୟ ଆମେ ନିଜେ ନେଇକିରି ପହଞ୍ଚଉଥିବାର। ତାପରେ ଆମର ଅତିରିକ୍ତ ହେଲେ ମଧ୍ୟ ସେତେବେଳେ ଲୋକ ବହୁତ ସଂଖ୍ୟା ପାନ ଖାଉଥିବାର ଆମେ ଗାଁ ଗାଁ ନେଇକିରି ବିକ୍ରି କରୁଥିବାର। ଆଉ ପାନ ସେମିତି କିଛି ଖାଉନାହାନ୍ତି ଲୋକ। ଆମେ ମଧ୍ୟ ଭାଙ୍ଗି, ମାଙ୍କଡ଼ ଆମକୁ ହଇରାଣ କଲେ, ଆମେ ମଧ୍ୟ ଭାଙ୍ଗି ଭାଙ୍ଗି ପଳେଇ ଆସିଲୁ। ଆଉ
ପାନ ପ୍ରଥମେ ସ୍ୱର୍ଗରୁ ଅପ୍ସରାମାନଙ୍କ ଦ୍ୱାରା ଏ ମର୍ତ୍ତ୍ୟପୁରକୁ ଆସିଥିଲା। ଆଉ ଆର ଏମିତି ଗୋଟେ ଲାଭ ଥିଲା ଯେ ସେ ପାନ ପ୍ରଥମେ କୌଣସି ଦେବ କାର୍ଯ୍ୟ ହେଲେ, ଈଶ୍ୱରଙ୍କର ପୂଜା ଅର୍ଚ୍ଚନା ହେଲେ ସେ ପାନକୁ ପ୍ରଥମେ ଆବଶ୍ୟକ ପଡ଼େ। ଆଉ ସେ ପାନର ଚାହିଦା ସେଇଥିପାଇଁ ବଢ଼ିଗଲା ଯେ ଔଷଧଠୁ ଧରିକିରି ସବୁକିଛି ମାତ୍ରାରେ ପାନର ଭରପୁର ଔଷଧ ଗୁଣ ଥାଏ। କିନ୍ତୁ ବର୍ତ୍ତମାନ ଯେଉଁ ଗୁଟଖା ଆସିଲା, ଯେଉଁ ଗୁଟଖା ଖାଇକିରି ପାନକୁ ତ୍ୟାଗ କରିଦେଲେ, ପାନ ବେପାରୀ ବହୁତ ଅସହାୟ ଅବସ୍ଥାରେ ପଡ଼ିଛି।
ପାନରେ ଏବେ କିଛି ଲାଭ ନାହିଁ। ଆଗରୁ କରୁଛୁ ତ ବୋଲି କରୁଛୁ, ଆଉ ଛାଡ଼ୁନୁ। ଆଉ ପନିପରିବାରେ ହେଲେ ବି ତ ଏଟା ହେଉଛି। ପାନ ଭଲ ହେଉଥିଲା, କିନ୍ତୁ ଏବେକୁ ଆଉ ନାହିଁ। ମାଙ୍କଡ଼ ବହୁତ ହଇରାଣ କରୁଛନ୍ତି। ବନ ବିଭାଗ କ'ଣ ବୁଝନ୍ତେ ବୋଲେ ଭଲ ହୁଅନ୍ତା। ଆଉ
200 ଭରଣ ଜମି ପାନ ଚାଷ ଆମ ଗ୍ରାମର ବହୁତ ଲୋକ କରୁଥିଲେ। ଏ ମାଙ୍କଡ଼, ଏ ପବନ, ଏ ଯେଉଁ ବର୍ଷା ପାଗରେ ସମସ୍ତେ ଭାଙ୍ଗି ଭାଙ୍ଗି ପଳେଇଲା। ଆଉ 1 ଏକର ଜମି ଆମେ କରୁଛୁ 5 ହର। ପିଢ଼ିଆ ପାଣି ଖର୍ଚ୍ଚ ଯାଉଛି ହେରି ଲକ୍ଷେ ପଳଉଛି, ଆଉ ଲକ୍ଷେ ବଞ୍ଚୁଛି, ଆଉ 2 ଲକ୍ଷ ଟଙ୍କା ଆମର ଆଦ୍ୟ ମୋଟ ହେଉଛି। ଆଉ ଆଜ୍ଞା ଲାଭ ହେଉଥିଲା, କିନ୍ତୁ ଏବେକୁ ଆଉ ଲାଭ ନାହିଁ। ଯେଉଁ ବର୍ଷା ପବନ, ଏ ମାଙ୍କଡ଼ ଦାଉରୁ ଆମେ ରକ୍ଷା ପାଇପାରୁନୁ। ସରକାର ହେଲେ ମଧ୍ୟ ସେମିତି ମାଙ୍କଡ଼ମାନଙ୍କୁ ହେଲେ ମଧ୍ୟ ହଟେଇ ନେଇପାରୁନାହାନ୍ତି।
ପାନର ବହୁତ ଔଷଧ ଅଛି, ଦାନ୍ତମୂଳକୁ ବହୁତ କାମ କରେ। ରଜପାନ ଖାଇବା ଦ୍ୱାରା ଆମର ଶରୀର ପ୍ରତି ବହୁତ ଉପକାର କରେ। ପାଟିରୁ ଯେଉଁ ଦୁର୍ଗନ୍ଧ ବାହାରେ, ପାନ ଦ୍ୱାରା ଦୁର୍ଗନ୍ଧ ବାହାରେ ନାହିଁ, କିନ୍ତୁ ଗୁଟକା ଦ୍ୱାରା ବହୁତ ଦୁର୍ଗନ୍ଧ ବାହାରେ। ଆମେ ଯେମିତି ରଜପାନ ଖାଉଛୁ, ସବୁଦିନେ ସେଇ ପାନ ଖାଇବା ଉଚିତ। ପାନରେ କାଲସିୟମ ବଢ଼େ।
ପିଲାବେଳୁ ପାନ ବେପାର କରୁଥାଏ। ଏମିତିକି ସାଇକେଲରେ ବିକିବାକୁ ନେଉଥାଏ, ହଜାର ହଜାର କେଟା ନେଉଥାଏ ବିକିବାକୁ। ପ୍ରତ୍ୟେକ ଦୋକାନରେ ପାନ ମୁଁ ଦେଉଥାଏ। ବର୍ତ୍ତମାନକୁ ପାନ ଏବେ କେହି ବି ଖାଉନାହାନ୍ତି। ଏଇ ଯେଉଁ ଗୁଟକା ଏଇ ଯାକ ଆସିବାରୁ କେହି ବି ଖାଉନାହାନ୍ତି। ପାନ ଖାଇଲେ କାଲସିୟମ ବଢ଼େ, ବହୁତ ଉପକାର ହୁଏ ପାନ ଖାଇଲେ।
ଏହି ପାନର ଚାହିଦା ଲୋକମାନଙ୍କ ମଧ୍ୟରେ ଏବେ ବି ରହିଛି, କିନ୍ତୁ ପ୍ରୋତ୍ସାହନ ଅଭାବରୁ ପାନ ଚାଷ ପ୍ରତି ବିମୁଖ ହେଉଛନ୍ତି ଚାଷୀ। ସରକାରୀ ସହାୟତା ମିଳିଲେ ପାନ ଚାଷ ପ୍ରତି ଆଗ୍ରହୀ ହେବେ ଚାଷୀ। ପୋଲସରାରୁ କଳିଙ୍ଗ ଟିଭି ରିପୋର୍ଟର ଜ୍ୟୋତିରଞ୍ଜନ ଆଚାର୍ଯ୍ୟଙ୍କ ସହିତ ମୁଁ ପୂର୍ଣ୍ଣବାସୀ ବେହେରା, ରିପୋର୍ଟର ଦିଦି।